ଜି ସାର୍ଥକ ଫିଲ୍ମ ସବୁବେଳେ ନୂଆ ଭିନ୍ନ ଓ କାହାଣୀ ନିର୍ମିତ ଚଳଚ୍ଚିତ୍ର ଦର୍ଶକଙ୍କୁ ଦେଇ ଆସିଛି। ଏଥର ସେହି ଚିରାଚରିତ ଶାଶୁ ବୋହୂଙ୍କ ଝଗଡ଼ା ନୁହେଁ, ବରଂ ଜଣେ ଶାଶୁ କିପରି ନିଜ ବୋହୂର କନ୍ୟାଦାନ କରୁଛନ୍ତି ତାକୁ ନେଇ ଏକ ଦମଦାର କାହାଣୀ ସହ ଜି ସାର୍ଥକ ଫିଲ୍ମସ୍ ନିବେଦିତ ଓଡ଼ିଆ ଚଳଚ୍ଚିତ୍ର କନ୍ୟାଦାନର ଅଡ଼ିଓ ରିଲିଜ୍ ହୋଇଯାଇଛି। ଆଗାମୀ 29 ଜାନୁଆରୀରେ ଏହି ଚଳଚ୍ଚିତ୍ର ଶୁଭମୁକ୍ତି କରିବ।
ସିରିଏଲ୍ କରିଛି ବହୁତ ସାରା, ଆଉ ସିରିଏଲରେ ବି ଗୋଟେ ବୋହୂ ହବାର, ଗୋଟେ ସ୍ତ୍ରୀ ହବାର ମାନେ ଚରିତ୍ର କରିଛି, ତ ସେଥିପାଇଁ ଏଇ ଜିନିଷଗୁଡ଼ା ସେତେ ଡିଫିକଲ୍ଟ ନଥିଲା। କିନ୍ତୁ ଇମୋସନ୍ସର କଥା ଯେତେବେଳେ ଆସେ, ସବୁ ପ୍ରକାର ଇମୋସନ୍ସକୁ ଆପଣ ପରଫର୍ମ କରିପାରିବା is very difficult. ଆଉ ମୁଁ ସବୁବେଳେ କହିଛି, ଏବେ ବି କହିବି, କାମ ମୋର ଭଗବାନ, ଆଉ ମୁଁ ମୋର କାମକୁ ଭଲ କରିବା ପାଇଁ ସବୁବେଳେ ଚେଷ୍ଟା ରଖିଥାଏ। ବାକି ଦର୍ଶକଙ୍କ ଭଲ ପାଇବା ଆଉ ତାଙ୍କ ଆଶୀର୍ବାଦରେ ହିଁ ମୁଁ ଆଗକୁ ବଢ଼ି ଚାଲିବି।
ସଜନୀ ସଜନୀ ସଜନୀ, ମୁଁ ତୋର ପ୍ରେମ ବନ୍ଦିନୀ, ମୁଁ ତୋର ପ୍ରେମ ବନ୍ଦିନୀ।
ଅଡ଼ିଓ ଲୋକାର୍ପଣକୁ ଅଭିନେତ୍ରୀ ଜସ୍ମିନ ରଥ, ବିକ୍ରମ ମହାନ୍ତି, କଣ୍ଠଶିଳ୍ପୀ ସ୍ୱୟଂ ପାଢ଼ୀ, ଅନ୍ତରା ଚକ୍ରବର୍ତ୍ତୀ, ଦେବାଂଶୀ ଦାସ, ସୁଭାଶିଷ ଲେଙ୍କା ସମେତ ଜି ସାର୍ଥକ ଚ୍ୟାନେଲର ମୁଖ୍ୟ Pratik Seal, non fiction head Tanmay Mishra, ପ୍ରଯୋଜକ କବୀର ଦାସ ଓ ନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ସାହୁ ଉପସ୍ଥିତ ରହି ପ୍ରଦୀପ ପ୍ରଜ୍ୱଳନ କରିବା ସହ ଅଡ଼ିଓ ଲୋକାର୍ପଣ ଓ ପୋଷ୍ଟର ଉନ୍ମୋଚନ କରିଥିଲେ।
ଦର୍ଶକ ହେଲେ ଭଗବାନ, ସିଏ ଟାଇମ୍ ଅନୁସାରେ ସେଟା ହୁଏ, ସେଟା କହିହେବନି ଯେ ତାଙ୍କୁ ଭଲ ଲାଗିଲା ସେ ଆକ୍ସେପ୍ଟ କରିବେ। ମୁଁ ଆଶା କରୁଛି ଆଉ ପ୍ରାର୍ଥନା କରୁଛି ଆକ୍ସେପ୍ଟ କରନ୍ତୁ ବୋଲି।
କନ୍ୟାଦାନରେ ମୁଖ୍ୟ ଭୂମିକାରେ ବିଶିଷ୍ଟ ଅଭିନେତ୍ରୀ ମହାଶ୍ୱେତା ରାୟ, ଜସ୍ମିନ ଓ ବିକ୍ରମ ଅଭିନୟ କରିଛନ୍ତି। ଏକ ଭିନ୍ନ ସ୍ୱାଦ ଓ ସମାଜରେ ବର୍ତ୍ତମାନ ସ୍ଥିତି ଉପରେ ଏକ କାହାଣୀ ସହ ଚଳଚ୍ଚିତ୍ରଟି ଦର୍ଶକଙ୍କୁ ବାନ୍ଧି ରଖିବ ବୋଲି ପ୍ରଯୋଜନା ସଂସ୍ଥା ଜି ସାର୍ଥକ ଚ୍ୟାନେଲ ମୁଖ୍ୟ ପ୍ରତୀକ ସିଲ୍ କହିଛନ୍ତି। ପ୍ରିୟବ୍ରତଙ୍କ କାହାଣୀ, କବୀର ଦାସଙ୍କ ପ୍ରଯୋଜନା ଓ ମୃତ୍ୟୁଞ୍ଜୟ ସାହୁଙ୍କ ନିର୍ଦ୍ଦେଶନାରେ ନିର୍ମିତ ଏହି ଚଳଚ୍ଚିତ୍ର ପାଇଁ ନିର୍ମଳ ନାୟକ ଗୀତ ରଚନା କରିଛନ୍ତି ଓ ପ୍ରଶାନ୍ତ ପାଢ଼ୀ ଗୀତଗୁଡ଼ିକ ସଙ୍ଗୀତରେ ସଜାଇଛନ୍ତି। ଅନ୍ତରା ଚକ୍ରବର୍ତ୍ତୀ, ସ୍ୱୟଂ ପାଢ଼ୀ, ଦେବାଂଶୀ ଦାସ ଓ ସୁଭାଶିଷ ଲେଙ୍କା ଏଥିରେ କଣ୍ଠଦାନ କରିଛନ୍ତି। ସିନେ ଜଗତରେ ପରିଚିତା ଗୌରୀ ନାନୀ ବା ମହାଶ୍ୱେତା ରାୟ ଦୀର୍ଘ ସମୟ ଧରି ଓଡ଼ିଆ ତଥା ବେଙ୍ଗଲୀ ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରିରେ ଜଣେ ପ୍ରମୁଖ ଅଭିନେତ୍ରୀ। ତାଙ୍କ ବହୁମୁଖୀ ଅଭିନୟ ପାଇଁ ସେ ଓଡ଼ିଆ ସିନେମାରେ ଜଣେ ସର୍ବୋତ୍ତମ ଅଭିନେତ୍ରୀ ଭାବେ ଜଣାଶୁଣା। କିମ୍ବଦନ୍ତୀ ଅଭିନେତା ପ୍ରଶାନ୍ତ ନନ୍ଦ ଏବଂ ହେମନ୍ତ ଦାସଙ୍କ ସହ ଶେଷ ଶ୍ରାବଣ ତାଙ୍କର ପ୍ରଥମ ଚଳଚ୍ଚିତ୍ର ଥିଲା। ଏହି ଚଳଚ୍ଚିତ୍ରରେ ପୁଣି ଦର୍ଶକ ତାଙ୍କୁ ଏକ ଭିନ୍ନ ଚରିତ୍ରରେ ଦେଖିବାକୁ ପାଇବେ।
କନ୍ୟାଦାନରେ ମୁଁ ବହୁତ ହି ସୁନ୍ଦର ଚରିତ୍ରଟିଏ ପାଇଛି, ଯାହାକୁ ନିଭେଇବା ପାଇଁ ମୋତେ ବହୁତ କଷ୍ଟ ହେଇଛି। ସେ ଚରିତ୍ରକୁ କ୍ୟାରି କରିବା, ନିଜକୁ ସେ ଜାଗାରେ ଦେଖିବା ମୋ ପାଇଁ ତ ବହୁତ ଡିଫିକଲ୍ଟ ଜିନିଷ ଥିଲା, କିନ୍ତୁ ଯେହେତୁ
ମହାଶ୍ୱେତା ମ୍ୟାମ୍ଙ୍କ ମୁଁ ଗୋଟେ କଥା କହିବି, ଛୋଟବେଳୁ ମୁଁ ତାଙ୍କୁ ଦେଖି ଆସିଛି, I am a fan.
ହୁଁ
ତ ମହାଶ୍ୱେତା ମ୍ୟାମ୍ଙ୍କ ଯେତେବେଳେ ମୋ ସିନ୍ ଥିଲା, ସି is very cooperative, ମୋତେ ବହୁତ ହେଲ୍ପ କରିଛନ୍ତି, ମୋତେ ବହୁତ ଭଲ ଭଲ ଟିପ୍ସ ଦେଇଛନ୍ତି ମହାଶ୍ୱେତା ମ୍ୟାମ୍।
ହୁଁ।
ତ ମୋତେ ତାଙ୍କ ସହିତ ଆକ୍ଟିଂ କରିବାକୁ ଜମା ଡର ଲାଗିଲାନି, ଓଲଟା ଖୁସି ଲାଗିଲା, କାରଣ ଯେତେବେଳେ ମୁଁ ପରଫର୍ମ କରେ ସେ ମୋତେ ଅନେଇକି ସ୍ମାଇଲ୍ ଦେଇଦିଅନ୍ତି। ମୁଁ ତ ଜାଣେ ନାହିଁ ମୋର ଠିକ୍ ଠାକ୍ ଏବେ ଆକ୍ଟିଂ ଚାଲିଛି, ମ୍ୟାମ୍ ଖୁସି ଅଛନ୍ତି। ତ ସି is very cooperative, ମୋତେ ବିଲକୁଲ ଡର ଲାଗିନି। ଓଲଟା ମୁଁ କହିବି ମ୍ୟାମ୍ଙ୍କ ସହିତ ଯେତିକି ମୋର ସିନ୍ ଅଛି ବହୁତ ଭଲ ଭାବେ ଯାଇଛି, କାରଣ ମୋତେ ସେ ଏନକରେଜମେଣ୍ଟଟା ମିଳେ ତାଙ୍କଠୁ, ସେ ଭାଇବ୍ସଟା ତାଙ୍କଠୁ ଆସେ।
ଆଉ ଏଥିରେ ଆପଣଙ୍କ କଣ କ୍ୟାରେକ୍ଟର କଣ ଅଛି?
ଏଥିରେ କ୍ୟାରେକ୍ଟର ଅଛି, ଆକ୍ଚୁଆଲି ମୁଁ ତ ବେଶୀ କ୍ୟାରେକ୍ଟର ଉପରେ ମୋର କହିପାରିବିନି, ଷ୍ଟୋରିଟା ରିଭିଲ୍ ହେଇଯିବ। ଏଇଟା ଆକ୍ଚୁଆଲି ଗୋଟେ ମାନେ କଣ୍ଟେଣ୍ଟ ଓରିଏଣ୍ଟେଡ୍ ସିନେମା। ଦୁଇଟି ହିରୋ ଅଛନ୍ତି, ଗୋଟିଏ ହିରୋଇନ୍। ଖାଲି ମୁଁ ଏତିକି କହିଦେଉଛି, ଏଥିରେ ଲଭ୍ ଷ୍ଟୋରି ନୁହେଁ ଏଇଟା, actually love story, exactly love story ନୁହଁ, definitely love story, but triangle love story ବିଲକୁଲ ନୁହେଁ।
ଲଭ୍ ଷ୍ଟୋରି ଉପରେ? ହୁଁ ହୁଁ।
ଏଥିରେ ଗୋଟେ ଶାଶୁ ତା ବୋହୂ, ମାନେ ଯେଉଁଟା ବିଧବା ବୋହୂକୁ, ତାକୁ ଆଉ ଥରେ ସେ ସୋସାଇଟିର ମେନ୍ ଷ୍ଟ୍ରିମ୍ରେ ଫେରାଇ ଆଣିବାକୁ ଚେଷ୍ଟା କରୁଛନ୍ତି। ଏଇଟା ଗୋଟେ ମାନେ ରିମ୍ୟାରେଜ୍, ଖାଲି ରିମ୍ୟାରେଜ୍ ନୁହଁ, ସୋସାଇଟି ଯେମିତି ଆପଣ ଜାଣିଛନ୍ତି ବିଧବା ମାନେ ହ୍ୱାଇଟ୍ ଶାଢ଼ୀ ପିନ୍ଧନ୍ତି ୟା ଫିର୍ କଲରଫୁଲ୍ ଲାଇଫ୍ରୁ ଦୂରେଇ ରୁହନ୍ତି, ତାଙ୍କୁ ପୁଣି ସେ ଯେହେତୁ ସେ ୟଙ୍ଗ ଏଜ୍ରେ ବିଧବା ହେଇଛନ୍ତି, ଆମ ଯିଏ ହିରୋଇନ୍ ଅଛନ୍ତି, ତାଙ୍କୁ ସେ ଶାଶୁ ଚାହୁଁଛନ୍ତି ସେ ପୁଣି ସେ ଲାଇମ୍ ଲାଇଟ୍କି ଆସନ୍ତୁ, ଆମ ସୋସାଇଟିରେ ପୁଣି ଆଉ ଥରେ ବଞ୍ଚିବା ଷ୍ଟାର୍ଟ କରନ୍ତୁ।
ମାନେ ରିମ୍ୟାରେଜ? ହୁଁ ହୁଁ